ରାଜଧାନୀ ଭୁବନେଶ୍ୱରରେ ଠିକାଦାରଙ୍କୁ ଅପହରଣ ଅଭିଯୋଗ। ଖଣ୍ଡା ଦେଖାଇ ଘରେ ପଶି ଜୋର ଜବରଦସ୍ତ ଉଠାଇ ନେଲେ ଦୁର୍ବୃତ୍ତ। ଏହି ଠିକାଦାରଙ୍କ ନାଁ କୈବଲ୍ୟ ପଟ୍ଟନାୟକ। ସେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ହାଇଟେକ୍ ପ୍ଲାଜାରେ ରୁହନ୍ତି। କେଉଁମାନେ ଏବଂ କେଉଁ କାରଣ ପାଇଁ କୈବଲ୍ୟ ପଟ୍ଟନାୟକଙ୍କୁ ଅପହରଣ କରିଛନ୍ତି, ତାହାର କାରଣ ଜଣାପଡ଼ିନାହିଁ। ଅପହରଣ ନେଇ ଏୟାରଫିଲ୍ଡ ଥାନାରେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଇଏ ଯୋଉ ଘଟଣା ଏୟାରଫିଲ୍ଡ ଥାନା ହାଇଟେକ୍ ପ୍ଲାଜାରେ ଯୋଉ ଘଟି ଯାଇଛି, ଜଣେ ଠିକାଦାର ଯିଏ ତାଙ୍କ ନାଁ ହଉଛି କୈବଲ୍ୟ ପଟ୍ଟନାୟକ, ତାଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇଯାଇଛନ୍ତି ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ମାରଣାସ୍ତ୍ର, ଖଣ୍ଡା, ବନ୍ଧୁକ ଦେଖାଇ ଉଠାଇ ନେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଗତକାଲି ଯାହା ଆମ ପାଖରେ ପୋଲିସ ସୂତ୍ରରୁ ଯାହା ସୂଚନା ରହିଛି, ଗତକାଲି ପାଖାପାଖି ରାତି କିଛି ବଚସା ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ହାଇଟେକ୍ ପ୍ଲାଜାରେ ରହୁଥିବା ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ଆସି, ଯାହା ଆମ ପାଖରେ ସୂଚନା ରହିଛି, କୈବଲ୍ୟ ପଟ୍ଟନାୟକ ଯିଏ ନିଶାସକ୍ତ ଅବସ୍ଥାରେ ଆସିଥିଲେ ଏବଂ ସେ ଭିତରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଉ ସେଠାରେ ଜଣେ ଯିଏ ବ୍ୟକ୍ତି, ଯାହା ଆମ ପାଖରେ ଖବର ରହିଛି ଯେ ସୂଚନା ଦେଉଛି, ସେଠାରେ ଆଉ ଯୋଉ କିଛି ବ୍ୟକ୍ତି ମନା କରିଥିଲେ ତାଙ୍କୁ ଆସିବା ପାଇଁ, ଏହାକୁ ନେଇକି ବଚସା ହେଇଥିଲା ଏବଂ ବଚସା ପରେ ଆଜି ବଡି ଭୋରରୁ ଯାହା ସୂଚନା ଆସୁଛି ଯେ କିଛି ଦୁର୍ବୃତ୍ତ ଆସି କୈବଲ୍ୟ ପଟ୍ଟନାୟକକୁ ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ, ଖଣ୍ଡା, ଭୁଜାଲି ଏସବୁ ଦେଖାଇ ତାକୁ ଉଠାଇ ନେଇଯାଇଛନ୍ତି, ଯାହା ପରିବାର ସୂତ୍ରରୁ ଅଭିଯୋଗ ଆସିଛି। ଏବେ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପାଖକୁ ଖବର ଯେତେବେଳେ ଆସିଲା, ପରିବାର ଲୋକ ଯେତେବେଳେ ଫୋନ କରି ଅଭିଯୋଗ କଲେ, ସେହି ସମୟରେ ଏୟାରଫିଲ୍ଡ ଥାନା ପକ୍ଷରୁ ପହଞ୍ଚି ସେଠି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଘଟଣା ହେଇଥିଲା, କଣ ହେଇଥିଲା, ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ପରିବାର ଲୋକ ଏବଂ ପାଖ ପଡୋଶୀ ଲୋକ ଯୋଉ ହାଇଟେକ୍ ପ୍ଲାଜାରେ ଯୋଉମାନେ ରହୁଛନ୍ତି ତାଙ୍କଠାରୁ ସୂଚନା ନେଉଛି ଏବଂ କହିପାରିବା ଧୀରେ ଧୀରେ ଘଟଣାର ଗୁମର ଖୋଲିବ। ତାଙ୍କର ପୂର୍ବ ଶତ୍ରୁତା ଥିଲା କି? କୈବଲ୍ୟ ପଟ୍ଟନାୟକଙ୍କ ଯେହେତୁ ଠିକାଦାର କାମ କରନ୍ତି, ତାଙ୍କର କିଛି କଣ୍ଟ୍ରାକ୍ଟର ବିଜନେସ ସହିତ ଯାହା ଆମ ପାଖରେ ସୂଚନା ରହିଛି, କିଛି ବିଜନେସକୁ ନେଇ ପୂର୍ବ ଶତ୍ରୁତା ଥିଲା ବା କିଛି ଯାହା ରହିଛି ପୂର୍ବ ଗଣ୍ଡଗୋଳ ହେଇଥିଲା, ତାକୁ ନେଇ କିଛି ଦୁର୍ବୃତ୍ତ ଆସିଛନ୍ତି, ଲୋକାଲ ଦୁର୍ବୃତ୍ତ ଅଛନ୍ତି, ସେମାନେ ଆସି ଉଠାଇ ନେଇଛନ୍ତି। ତେବେ ଏ ନେଇ ଅଧିକ ସୂଚନା ଆମେ ଯେତେବେଳେ ଭୁବନେଶ୍ୱର ଅମିତ ସାହୁଙ୍କ ସହିତ କଥା ହଉଥିଲୁ, ସେ ବିଶେଷ କିଛି ସୂଚନା ଦେଇନାହାନ୍ତି। ତେବେ କିଛି ସମୟ ଭିତରେ ଜଣାପଡ଼ିବ କୋଉମାନେ ଆସିଥିଲେ କାଲି ରାତି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଥିଲି, କୋଉମାନେ ଆସିଥିଲେ ଏବଂ ଯିବା ସମୟରେ କାହାକୁ ସେମାନେ ଭେଟିଥିଲେ ଏବଂ କିଏ ତାଙ୍କର ପ୍ରତ୍ୟକ୍ଷଦର୍ଶୀ, ସେମାନେ କଣ ପାଟିତୁଣ୍ଡ ହେଇଥିଲା। ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ସେଠାରେ ତଦନ୍ତ ଆରମ୍ଭ କରିଛି। ମଧୁ।
ତେବେ ଦୁଷ୍ମନ୍ତ, କେଉଁ ସମୟରେ ଏହି ଘଟଣା ଘଟିଛି? ବର୍ତ୍ତମାନ ସଟଡାଉନ ଚାଲିଛି, ପୋଲିସ ପ୍ରଶାସନ ସକ୍ରିୟ ରହିଛି, ତା ସତ୍ତ୍ୱେ ବି ଦୁର୍ବୃତ୍ତମାନେ ପୁରା ସକ୍ରିୟ। ପୋଲିସ ପ୍ରଶାସନକୁ ଟିକେ ବି ଖାତିର ନାହିଁ, ଟିକେ ବି ଡର ଭୟ ନାହିଁ, ଆସିକରି ଅପହରଣ କରି ନେଇଛନ୍ତି ଠିକାଦାରଙ୍କୁ। ପରିବାର ଲୋକଙ୍କ ତରଫରୁ କାହା ନାଁ ନିଆଯାଉଛି?
ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ସଟଡାଉନ, 2 ଦିନିଆ ସଟଡାଉନ ଘୋଷଣା କରାଯାଇଛି, ଲକଡାଉନ ଅଲଗା କଥା, ସଟଡାଉନ ଯେତେବେଳେ ଘୋଷଣା କରାଯାଇଛି ସେହି ସମୟରେ ଦୁର୍ବୃତ୍ତମାନେ ଆସି ଯେତେବେଳେ ନାକାବନ୍ଦୀ ବିଭିନ୍ନ ଜାଗାରେ କରିଛି, କମିଶନରେଟ ପୋଲିସ ପକ୍ଷରୁ ନାକାବନ୍ଦୀ ରହିଛି, ଚପା ଚପା ପ୍ରତି ଛକରେ ପୋଲିସ ମୁତୟନ ରହିଛନ୍ତି ଏବଂ ସେହି ସମୟରେ ଆସି ଯେତେବେଳେ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଗୋଟେ ପରିବାରର ଘର ଭିତରେ ପଶି ଉଠାଇ ନେଇଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ବିଡମ୍ବନାର ବିଷୟ। କହିବା ପାଇଁ ଗଲେ କମିଶନରେଟ ପୋଲିସର ବିଫଳତା, କାରଣ ସଟଡାଉନରେ ଯେତେବେଳେ ପୋଲିସ ପୁରା ସହରକୁ ଜଗି ରହିଛନ୍ତି, ସେଇ ସମୟରେ ଏଭଳି ଘଟଣା ଘଟିବା ତାହା ନିହାତି ଭାବରେ ବଡ ପ୍ରଶ୍ନ ଉଠାଇଛି ଏବଂ ପୋଲିସର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ ପୋଲିସ ପକ୍ଷରୁ ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଏବଂ ଯୋଉ ଏୟାରଫିଲ୍ଡ ଥାନା ଅଧିକାରୀ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି। ତେବେ ତଦନ୍ତ ଆରମ୍ଭ କରିଛନ୍ତି, ଗତକାଲି କଣ ଘଟଣା ଘଟିଥିଲା ଏବଂ କଣ ହେଇଥିଲା, କୋଉ ଦିଗ ସହିତ କାହା ସହିତ ଯୁକ୍ତିତର୍କ ହେଇଥିଲା, ସେ ଦିଗରେ ପୋଲିସ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦଉନାହିଁ ଏବଂ ପ୍ଲାଜା ଭିତରକୁ ମଧ୍ୟ, ଯୋଉ ହାଇଟେକ୍ ପ୍ଲାଜା ରହିଛି ସେ ଭିତରକୁ ମଧ୍ୟ ଛାଡୁନାହାନ୍ତି। ତେବେ ଧୀରେ ଧୀରେ ଜଣା ପଡିବ ଆଉ କିଛି ସମୟ ପରେ, ଯେତେବେଳେ ଯାହା ଫିଲ୍ଡ ଭିଜିଟ କରିବେ ଏବଂ ଡିସିପି ଅନୁପ କୁମାର ସାହୁ ମଧ୍ୟ ଘଟଣାସ୍ଥଳକୁ ଯିବେ, ସେତେବେଳେ ଜଣା ପଡିବ ଯେ କଣ ରହିଥିଲା ଏବଂ ପୋଲିସ ତଦନ୍ତ ଭାବରେ ନିହାତି ଭାବରେ କହିପାରିବା ଖୁବ ଶୀଘ୍ର ପର୍ଦ୍ଦାଫାଶ ହେବ ଏଇ ଘଟଣା।
ଓକେ ଦୁଷ୍ମନ୍ତ, ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନାହିଁ, କେଉଁ କାରଣକୁ ନେଇ ଏହି ଅପହରଣ ହୋଇଛି ତାହା ମଧ୍ୟ ଜଣାପଡ଼ିନାହିଁ। ଗତକାଲିର ସାମାନ୍ୟ ବଚସା ନା ପୂର୍ବ ଶତ୍ରୁତା କିଛି ଠିକା କାମକୁ ନେଇ କୌଣସି ପ୍ରକାର ଚିତ୍ର ସାମ୍ନାକୁ ଆସିନାହିଁ। ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଦୁଷ୍ମନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।